ଦର୍ଶକ ବନ୍ଧୁ, ଆପଣ ବିଭିନ୍ନ ପ୍ରକାର ଉତ୍ସବ ଦେଖିଛନ୍ତି। ତେବେ ବର୍ତ୍ତମାନ ଆମକୁ ଏକ ଭିଜୁଆଲ ଆମ ପାଖକୁ ଆସିଛି। ଏ ଭିଜୁଆଲ ଦେଖିବା ପରେ ବା ଏ ଚିତ୍ରକୁ ଦେଖିବା ପରେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହେବେ। ତେବେ ଦର୍ଶକ ବନ୍ଧୁ, ଏ ଭିଜୁଆଲ ବା ଏ ଉତ୍ସବ କୌଣସି ନୂଆ ଉତ୍ସବ ନୁହେଁ। କଲମ୍ବିଆରେ ଏଭଳି କିଛି ଟମାଟିନୋ ଉତ୍ସବ ପାଳନ କରାଯାଇଥାଏ। ତେବେ କରୋନା ସମୟରେ କିଛି ଦିନ ପାଇଁ ବା କରୋନା ସମୟରେ ମଧ୍ୟ ଏ ଉତ୍ସବକୁ ବନ୍ଦ କରାଯାଇଥିଲା ସଂକ୍ରମଣ ଦୃଷ୍ଟିରୁ। କିନ୍ତୁ 2025ରେ ଯେତେବେଳେ ବମ୍ପର କ୍ରପ୍ ହୋଇଛି, ଅଧିକ ମାତ୍ରାରେ ଫସଲ ଉତ୍ପାଦନ ହୋଇଛି ଏବଂ କଲମ୍ବିଆରେ ଟମାଟୋ ଉତ୍ପାଦନ ଗୋଟିଏ ବମ୍ପର ରେକର୍ଡ ସୃଷ୍ଟି କରିଛି, ସେ ସମୟରେ ଟମାଟିନୋ ଉତ୍ସବକୁ ପାଳନ କରାଯାଇଥାଏ। କଲମ୍ବିଆର ଏ ଟମାଟିନୋ ଉତ୍ସବ ବିଶ୍ୱ ପ୍ରସିଦ୍ଧ ଉତ୍ସବ, କାରଣ ପୁରା ବିଶ୍ୱରେ ଏଭଳି ଉତ୍ସବ କେଉଁଠାରେ ବି ପାଳନ କରାଯାଇନଥାଏ। କେବଳ ଭାରତରେ ଏହି ଯେମିତି ହୋଲି ଆମେ ପାଳନ କରିଥାଉ ଭାରତରେ, ସେ ହୋଲିକୁ ଯେମିତି ଆମେ ସେଲିବ୍ରେଟ୍ କରିଥାଉ, ପରସ୍ପରକୁ ରଙ୍ଗ ବୋଳି ଆମେ ଯେମିତି ହୋଲି ସେଲିବ୍ରେସନ୍ କରିଥାଉ, ଟମାଟିନୋ ଉତ୍ସବ କଲମ୍ବିଆରେ କିଛି ଠିକ୍ ସେଇଭଳି ରଙ୍ଗ ଢଙ୍ଗରେ ହିଁ କରାଯାଇଥାଏ। ଏ ପାହାଡ଼ ଉଚ୍ଚର ଗଦା ହୋଇଥିବା ଟମାଟୋକୁ ଆପଣ ଦେଖିପାରୁଛନ୍ତି। ଆପଣ ଭାବୁଥିବେ ଟମାଟୋ ହୁଏତ ନଷ୍ଟ ହୋଇଯାଇଛି ବା ସଢ଼ିଯାଇଛି, କିନ୍ତୁ ସେମିତି କିଛି ନୁହେଁ। ଏ ଟମାଟୋ ବମ୍ପର କ୍ରପ୍ ଉତ୍ପାଦନ ହୋଇଛି ଯେତେବେଳେ କଲମ୍ବିଆରେ, ସେଠାକାର ସରକାର ଏ ଟମାଟିନୋ ଉତ୍ସବକୁ ପାଳନ କରିଥାନ୍ତି। ଟମାଟୋ ଉତ୍ପାଦନରେ କଲମ୍ବିଆ ଗୋଟିଏ ପ୍ରମୁଖ ଦେଶ ଭାବରେ ନିଜର ଅଗ୍ରଣୀ ଭୂମିକା ମଧ୍ୟ ଗ୍ରହଣ କରିଆସିଛି ସବୁବେଳେ। ପ୍ରତ୍ୟେକ ବର୍ଷ ଟମାଟିନୋ ଉତ୍ସବ କଲମ୍ବିଆରେ ପାଳନ କରାଯାଇଥାଏ। ପରସ୍ପର ଉପରକୁ ଟମାଟୋ ଫୋପାଡ଼ି, ପରସ୍ପର ଉପରକୁ ଟମାଟୋର ଯେଉଁ ରସ ରହିଛି ତାକୁ ଲଗାଇ ଏବଂ ପରସ୍ପରକୁ ଏ ଟମାଟୋ ଗଦା ଭିତରେ ଗଡ଼ାଇ ତୋଡ଼ାଇ ଲୋକମାନେ ଏ ଟମାଟିନୋ ଉତ୍ସବକୁ ପାଳନ କରିଥାନ୍ତି। ଏବଂ ପୁରା ବିଶ୍ୱରେ ମଧ୍ୟ ଲୋକମାନେ ଏ ଟମାଟିନୋ ଉତ୍ସବରେ ସାମିଲ ହେବା ପାଇଁ ମଧ୍ୟ ଆସିଥାନ୍ତି। ଟୁରିଷ୍ଟମାନଙ୍କର ମଧ୍ୟ ଆଗମନ ହୋଇଥାଏ କଲମ୍ବିଆରେ ଅନୁଷ୍ଠିତ ହେଉଥିବା ଏ ଟମାଟିନୋ ଉତ୍ସବରେ ସାମିଲ ହେବା ପାଇଁ। ତେବେ ଚଳିତ ଥର କିଛି ନିଆରା ଢଙ୍ଗରେ ଏହାକୁ ପାଳନ କରାଯାଇଛି। ପର୍ଯ୍ୟଟକ, ସ୍ଥାନୀୟ ଲୋକ ପ୍ରଥମେ ଏକାଠି ହୋଇଥିଲେ, ସ୍ୱତନ୍ତ୍ର ପୋଷାକ ମଧ୍ୟ ପରିଧାନ କରିଥିଲେ। ପରସ୍ପର ଉପରକୁ କେମିତି ଟମାଟୋ ଫୋପାଡ଼ୁଛନ୍ତି ଲୋକ। ଆମେ ପରସ୍ପରକୁ ରଙ୍ଗ ଲଗାଇଥାଉ, ଅଭିର ଫୋପାଡ଼ିଥାଉ, କିନ୍ତୁ ଏଠି ଟମାଟୋ ଫୋପଡ଼ା ଯାଉଛି। କାରଣ ଏହା ହେଉଛି ଟମାଟୋକୁ ଏଠି ନଷ୍ଟ କରାଯାଉ ନାହିଁ। ପ୍ରତ୍ୟେକ ବର୍ଷ କଲମ୍ବିଆ ସରକାର ଏଭଳି କିଛି ଟମାଟୋ ଉତ୍ସବକୁ ପାଳନ କରିଥାନ୍ତି, କାରଣ ପ୍ରତ୍ୟେକ ବର୍ଷ କଲମ୍ବିଆରେ ଟମାଟୋ ଯେତେବେଳେ ବମ୍ପର କ୍ରପ୍ ହୋଇଥାଏ, ଟମାଟୋ ହିଁ ସେମାନଙ୍କର ଅର୍ଥନୀତିକୁ ଗୋଟିଏ ବଡ଼ ଭାଗିଦାର ହୋଇଥାଏ। ଟମାଟୋକୁ ବିକ୍ରି କରି ଦେଶ ବିଦେଶରେ ଏମାନେ ଖୁବ୍ ଅର୍ଥ ଉପାର୍ଜନ କରିଥାନ୍ତି ଏବଂ ସେହି ଅର୍ଥ ଉପାର୍ଜନ ପରେ ଯେଉଁ ଟମାଟୋ ଗୁଡ଼ିକ ବଳକା ରହିଯାଇଥାଏ ଏବଂ ଉତ୍ସବ ପାଳନ କରିବା ପାଇଁ ଯେଉଁମାନେ ଆଗ୍ରହୀ ରହିଥାନ୍ତି, ସେମାନେ ଟମାଟୋ ଉତ୍ସବ ପାଳନ କରିବା ପାଇଁ ଟମାଟୋକୁ ଦାନ କରିଦେଇଥାନ୍ତି ଏବଂ ସେହି ଟମାଟୋ ଗୁଡ଼ିକ ଆସି ଏ ଟମାଟିନୋ ଉତ୍ସବରେ ବ୍ୟବହାର କରାଯାଇଥାଏ ଏବଂ ପରସ୍ପର ଉପରକୁ ଟମାଟୋ ଫୋପାଡ଼ି ଲୋକମାନେ ଟମାଟୋ ଉତ୍ସବକୁ ପାଳନ କରିଥାନ୍ତି। ଭାରତବର୍ଷରେ ଆମେ ଯେମିତି ହୋଲି ପାଳନ କରିଥାଉ, ଯେମିତି ଆମେ ପରସ୍ପରକୁ ଅଭିର ଲଗାଇ ଶୁଭ ହୋଲି ଉତ୍ସବ ପାଳନ କରୁ, ସେଇଭଳି ଢଙ୍ଗରେ କଲମ୍ବିଆରେ ଟମାଟୋ ଉତ୍ସବ ପାଳନ କରାଯାଉଛି। ଟମାଟୋରେ ଗଡ଼ି, ଟମାଟୋର ରଙ୍ଗକୁ ପରସ୍ପର ଦେହରେ ଲଗାଇ, ଟମାଟୋ ଉପରକୁ ଫୋପଡ଼ା ଫୋପଡ଼ି ହୋଇ ଲୋକମାନେ କିଛି ନିଆରା ଢଙ୍ଗରେ ଏ ଟମାଟିନୋ ଉତ୍ସବକୁ କଲମ୍ବିଆରେ ପାଳନ କରିଥାନ୍ତି ଏବଂ ଏଥିପାଇଁ ଟନ୍ ଟନ୍ ଓଜନର ଟମାଟୋକୁ ମଧ୍ୟ ବ୍ୟବହାର କରାଯାଇଥାଏ।